ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ତମମାନଙ୍କ ପାଇଁ ଗୋଟେ ବହୁତ ଭଲ ନ୍ୟୁଜ୍ କି OSSSC ତରଫରୁ ଆଉ ଦୁଇଟା ଜିଲ୍ଲାର ରେଜଲ୍ଟ ପବ୍ଲିଶ ହେଇସାରିଛି ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପିଲାମାନଙ୍କ ପାଇଁ। ଆଉ ଗୋଟେ ଜିଲ୍ଲାର ଆଡିସନାଲ ଡକୁମେଣ୍ଟ ଭେରିଫିକେସନ ପାଇଁ ନୋଟିସ୍ ଦେଇଛି, କିଛି ପିଲାଙ୍କୁ ଆଡିସନାଲ ନେଇଛି। ଏଇଟା କ'ଣ କାଲି ଆମର 22 ମାର୍ଚ୍ଚରେ କାଲି ହିଁ ଏଇଟା ପବ୍ଲିଶ ହେଲା। ମୁଁ କାଲି ରାତିରେ ହିଁ କରିଦେଇଥାନ୍ତି, ବଟ୍ ଏବେ ଏଇଟା ଦେଖିଥିବ ତମେ, ମୁଁ OSSSC website open କରିକି ଅଛି। ଏଇଠି କାଲିର ଡେଟ୍ରେ ଦେଖିପାରୁଥିବ, 22 ମାର୍ଚ୍ଚ 2024ରେ ଦୁଇଟା ନୋଟିସ୍ ଆସିଛି। ଗୋଟେ କ'ଣ? Publication of result for recruitment post of junior assistant and PEO। କୋଉ କୋଉ ଡିଷ୍ଟ୍ରିକ୍ଟର? ବାଲେଶ୍ୱର ଆଣ୍ଡ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଆଡିସନାଲ ଡିଭି ପାଇଁ ଡାକିଛି କୋଉ ଡିଷ୍ଟ୍ରିକ୍ଟରେ, ସେଇଟା ବି ଦେଖିବା। ତା ନୋଟିସ୍ ଦେଖିପାରୁଥିବ ଏଇ ଦୁଇଟା। ଆମେ ଯିବା ଦେଖିବା ଫାଷ୍ଟ ଆମର କୋଉ ଦିଟା ଜିଲ୍ଲାର ରେଜଲ୍ଟ ଆସିଛି। ତମମାନେ ଏଇଠି ଦେଖିପାରୁଥିବ କି ଯେମିତି ଏଇଠି କହିଛି, publication of result recruitment to the post of junior assistant and panchayat executive officer, 22 March 2024ରେ ଏଇଟା ବାହାରିଥିଲା। ତାମାନେ କାଲି ହିଁ ନୋଟିସ୍ ଆସିଥିଲା। ବୁଝିହେଲା? ଓକେ, ନେକ୍ସଟ ଏଇଠି ଦେଖିପାରୁଥିବ କୋଉ କୋଉ ଡିଷ୍ଟ୍ରିକ୍ଟର, ବାଲେଶ୍ୱର ଆଣ୍ଡ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପବ୍ଲିଶ ହେଇଛି। ଆଉ ଯୋଉ ଟୋଟାଲି ଆମର କେତେଟା ଡିଷ୍ଟ୍ରିକ୍ଟ ଥିଲା? ଚାରିଟା ଡିଷ୍ଟ୍ରିକ୍ଟ ଥିଲା। ଚାରିଟା ଡିଷ୍ଟ୍ରିକ୍ଟରୁ ଏବେ ବାଲେଶ୍ୱର, ସୁନ୍ଦରଗଡ଼ ଦୁଇଟା ଡିଷ୍ଟ୍ରିକ୍ଟର ବାହାରିଗଲା। ଆଉ ଦୁଇଟା ଡିଷ୍ଟ୍ରିକ୍ଟ କ'ଣ କ'ଣ ବାକି ରହିଲା ଆମର? ଗୋଟେ ରହିଲା କଟକ, ଆଉ ଗୋଟେ ରହିଲା ଗଞ୍ଜାମ। ଏଇ ଦୁଇଟାର ବାକି ଅଛି। ନିହାତି ଏଇ ଭିତରେ ବାହାରିଯିବ ମୁଁ ଭାବୁଛି, ହେଲା। ଏଇ ମାର୍ଚ୍ଚ ମାସ ଭିତରେ ହିଁ ବାହାରିଯିବ। ମାନେ ଦେଖିନବା, ଆନେକ୍ସର 1ରେ ଯାହାର ନେମ୍ ଥିବ ସିଏ ଜୁନିୟର ଆସିଷ୍ଟାଣ୍ଟ ପାଇଁ ସିଲେକ୍ସନ ହେଇଥିବ। ଆନେକ୍ସର 2ରେ ଯାହାର ନେମ୍ ଥିବ ସିଏ ପିଇଓ ପାଇଁ ସିଲେକ୍ଟ ହେଇଥିବ। ତାହେଲେ ଦେଖିଦିଅ ଫାଷ୍ଟ, ଏଠି ତମମାନେ ଦେଖିପାରୁଥିବ ଆନେକ୍ସର 1 ଆଉ କୋଉ ଡିଷ୍ଟ୍ରିକ୍ଟର? ବାଲେଶ୍ୱର ଡିଷ୍ଟ୍ରିକ୍ଟର। ଆନେକ୍ସର 1 ମାନେ ଜୁନିୟର ଆସିଷ୍ଟାଣ୍ଟ। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ଡିପାର୍ଟମେଣ୍ଟ ଏଇଠି ଅଛି। ତମେ ଦେଖିନବ କାହାର କାହାର ରୋଲ ନମ୍ବର ଅଛି। ବହୁତ ପିଲା ବି ସିଲେକ୍ସନ ହେଇଛନ୍ତି, ଯେମିତିକି office of collectorate and district ମାଜିଷ୍ଟ୍ରେଟରେ ବହୁତ ଗୁଡ଼ାଏ ପିଲା ସିଲେକ୍ସନ ହେଇଛନ୍ତି। ତାପରେ ଆମର ଆସିଲା school and mass education department। ଦେଖିନବ ନିଜ ନିଜ ରୋଲ ନମ୍ବର। ତାପରେ ଆସିଲା ଆନେକ୍ସର 2 ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ତାମାନେ ପିଇଓ ପୋଷ୍ଟ, ଯୋଉଟାକୁ କହୁଛନ୍ତି ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ଏଠି ବି ଗୁଡ଼ାଏ ପିଲା ସେମିତି ସିଲେକ୍ସନ ହେଇଛନ୍ତି। ତାପରେ ଆମର ଆନେକ୍ସର 1 ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ତାମାନେ ଜେଏ ରେ ଯୋଉ ପିଲାମାନେ ସିଲେକ୍ସନ ହେଇଛନ୍ତି ସେଇ ପିଲାଙ୍କର ଡିଟେଲ୍ସ ଅଛି। ଏଇଟା ସୁନ୍ଦରଗଡ଼ ଜିଲ୍ଲାର ଡିଫରେଣ୍ଟ ଡିପାର୍ଟମେଣ୍ଟ, ଯୋଉ ଡିପାର୍ଟମେଣ୍ଟରେ ତମେ ମାନେ ପାଇଛ, ନିଜ ନିଜ ରୋଲ ନମ୍ବର ବି ଦେଖିକି ଯାଇପାରିବ କାଉନସେଲିଂ ବା ରିପୋର୍ଟିଂ କରିବା ପାଇଁ। ତମର ମେଲ୍, ମେସେଜ, କଲ୍ ବି ଆସିପାରେ। ଓକେ, ତାପରେ ଏଇଟା ଦେଖିପାରୁଥିବ ଆନେକ୍ସର 2 ପିଇଓ ପିଲାମାନଙ୍କ ପାଇଁ, ଏଠି ବି ସୁନ୍ଦରଗଡ଼। ଆଉ ଗୋଟେ କଥା, ତମେ ଯୋଉମାନେ ବି ରେଜଲ୍ଟ ପବ୍ଲିଶ ହେଇଛି ତମମାନଙ୍କୁ କଲ୍ ବି ଆସିବ କି ନିଜ ନିଜ ଡିଷ୍ଟ୍ରିକ୍ଟ ଚେକ୍ କରୁଥିବ କେତେବେଳେ କ'ଣ ନୋଟିଫିକେସନ ଆସୁଛି, କୋଉ କୋଉ ପିଲାଙ୍କୁ ତମର ପୋଷ୍ଟିଂ କୋଉ ଜାଗାରେ ହେଇଛି, ସେଇଟା ତମର କ'ଣ ଡିଷ୍ଟ୍ରିକ୍ଟ ୱେବସାଇଟରେ ଆସିବ। ଡିଷ୍ଟ୍ରିକ୍ଟ ୱେବସାଇଟ କେମିତି ଓପନ କରିବ? ଯେମିତିକି ତମର ଧର ସୁନ୍ଦରଗଡ଼, ତାହେଲେ sundargarh.nic.in ଗୁଗଲରେ ସର୍ଚ୍ଚ କରି ତମମାନେ ତମର ଡିଷ୍ଟ୍ରିକ୍ଟର ୱେବସାଇଟକୁ ଯାଇପାରିବ। ତାପରେ ଏଇଟା ତ ରହିଲା ଦୁଇଟା ଜିଲ୍ଲାର ରେଜଲ୍ଟ। ଆଉ ଯୋଉ ଦୁଇଟା ଜିଲ୍ଲା ଅଛି କଟକ, ଗଞ୍ଜାମ, ତା ବିଷୟରେ ବି ଟିକେ ଡିସ୍କସନ କରିବା। ଆଉ ଗୋଟେ ନୋଟିସ କାଲି କ'ଣ ଆସିଛି? ଆଡିସନାଲ ଡିଭି ପାଇଁ ଡାକିଛି। କୋଉ ଡିଷ୍ଟ୍ରିକ୍ଟର? ଗଞ୍ଜାମ ଜିଲ୍ଲାର ଆଡିସନାଲ ଡିଭି ପାଇଁ କିଛି ପିଲାଙ୍କୁ ଡାକିଛି, ଚାରି ଜଣ ପିଲାଙ୍କୁ ଡାକିଛି। ହେଲା, କେବେ ଡିଭି? 27 ତାରିଖ 10ଟା ବେଳେ ଯାଇକି କଲେକ୍ଟର ଅଫିସରେ ଡକୁମେଣ୍ଟ ଭେରିଫିକେସନ କରିବ। ତା ମାନେ ଗଞ୍ଜାମ ଜିଲ୍ଲାର ଟିକେ ଲେଟ୍ ହବ, 4-5 ଦିନ, 8 ଦିନ ହେଇପାରେ, because ଏମାନଙ୍କର ଡିଭି ବି ଆହୁରି ଅଛି। କଟକର ବି ସେଥିପାଇଁ ଲେଟ୍ ହଉଛି, କଟକର ବି ଆଡିସନାଲ ଆସିପାରେ। ଓକେ, ଆଉ ଥରେ ଆସିପାରେ। ତାପରେ ଦିଟାଙ୍କ ଜିଲ୍ଲା ମିଶେଇକି ବୋଧେ ରେଜଲ୍ଟ ପବ୍ଲିଶ କରିବ ମତେ ଯାହା ଲାଗୁଛି। ଆଉ ଯୋଉମାନେ ଡିଭି ପାଇଁ ଡାକିଛନ୍ତି ଯୋଉମାନଙ୍କୁ, ସେମାନେ ଯାଇକି 27 ତାରିଖ ଡକ୍ୟୁମେଣ୍ଟ ଭେରିଫିକେସନ ତୁମ ହେଡକ୍ୱାର୍ଟରରେ କରିବ। ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ଅଲରେଡି ପ୍ଲେଲିଷ୍ଟରେ ଅଛି ଭିଡ଼ିଓ, ତମମାନେ ଯାଇକି ଦେଖିପାରିବ। ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ଆଉ ଯୋଉମାନେ ସବସ୍କ୍ରାଇବ କରିନ ପ୍ଲିଜ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କର। Thank you, thank you.